ପରିବାର ଚଳିବା ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ। ହେଲେ ଦି ପଇସା ରୋଜଗାର ବଦଳରେ ଏବେ ରୋଗାକ୍ରାନ୍ତ ହୋଇ ଡାକ୍ତରଖାନା ଶଯ୍ୟାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜନ୍ମମାଟିକୁ ଫେରାଇ ଆଣି ଚିକିତ୍ସା କରିବାକୁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଏବଂ ପରିବାର ଲୋକେ।
ଆଖିରୁ ଗଡ଼ୁଛି ଧାର ଧାର ଲୁହ। ମନର କୋହ ଆଉ ଭିତରେ ଚାପି ରଖିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଗୋଟିଏ ଆଶା, ସବୁ ଠିକ୍ ହେଇଯିବ। ଗୋଟେ ପଟେ ଶଯ୍ୟାଶାୟୀ ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଅନ୍ୟପଟେ କେମିତି ଚାଲିବ ତେଲ ଲୁଣର ସଂସାର ସେଇ ଚିନ୍ତା। ସତେ ଯେମିତି କିଏ ଛଡ଼ାଇ ନେଇଛି ଏହି ପରିବାରର ଖୁସି। ଇଏ ହେଲେ ବାଲେଶ୍ୱର ଜିଲ୍ଲା ସୋର ଭରଡ଼ାପଦା ଗାଁର 48 ବର୍ଷୀୟ ଯୁଧିଷ୍ଠିର ସାହୁ। ଦାଦନ ଖଟିବାକୁ ମହାରାଷ୍ଟ୍ର ଯାଇଥିଲେ, ହେଲେ ରୋଗାକ୍ରାନ୍ତ ହୋଇ ଡାକ୍ତରଖାନା ଶଯ୍ୟାରେ। ମହାରାଷ୍ଟ୍ରର ଏକ ହୋଟେଲରେ କାମ କରୁଥିବା ବେଳେ କରୋନା ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସାରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ କିଛି ସୁଫଳ ମିଳୁନି। ତେଣୁ ଓଡ଼ିଶାକୁ ଫେରାଇ ଆଣି ଚିକିତ୍ସା କରିବାକୁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ।
ଚାରିଆଡ଼ୁ ମାଗି ମୁଗାକି ଗହଣାପତ୍ର ବିକିକି ଜମିବାଡ଼ି ସବୁ ବନ୍ଧା ପକେଇକି ପଇସା ଆମେ ଦେଲୁ। ଆଉ ଆମ ପାଖରେ ବର୍ତ୍ତମାନ 5 ପଇସା ନାହିଁ, ଯାହା ଘର ଖଣ୍ଡିକ ପଡ଼ିଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ସ୍ୱାମୀ ଯେମିତି ଓଡ଼ିଶାକୁ ଆସିକି ଭଲରେ ଏ ଘରକୁ ଫେରି ଆସନ୍ତୁ।
ବାପା ଖାଲି ଥରେ କଲ୍ କରି କହିଥିଲେ ମୋତେ କାଶ ହେଉଛି। ତାପରେ ବାପାଙ୍କ କତିରେ ଟଙ୍କାଟେ ପଇସା ନଥିଲା। ଏକରେ ବି ଆମ ଘରେ ବି ପଇସା ନଥିଲା। ଆମେ କ'ଣ ମା ତାଙ୍କର ସୁନା ଗହଣା ଯେତିକି ଥିଲା ବିକି ଦେଇଛି। ଆମର ଯେତିକି ସୁନା ଗହଣା ଥିଲା ଆଉ ଘରେ ଯିଏ ଜମି ଯେତିକି ଥିଲା ସବୁ ବନ୍ଧା ପକା ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ମୋ ବାପାଙ୍କୁ ଆଣିକି ଓଡ଼ିଶାରେ ଭଲ କାମ, ଭୁବନେଶ୍ୱରରେ ଭଲ ଡକ୍ଟରକୁ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଅନୁରୋଧ କରୁଛି, ଯଦି ଘର ଖଣ୍ଡିଆ ଆମ ବନ୍ଧା ପକାଇଦେବା, ଆଉ ନାହିଁ ଆମେ ଦାଣ୍ଡରେ ଭିକାରୀ ହେଇଯିବା।
ଯୁଧିଷ୍ଠିରଙ୍କ ପରିବାର କହିଲେ ଦୁଇ ଝିଅ, ବୁଢ଼ା ବାପା ମା ଓ ସ୍ତ୍ରୀ। 70 ବର୍ଷୀୟ ବୁଢ଼ା ବାପା ଚାଲିବାକୁ ଅଣ୍ଟା ସଳଖି ପାରୁନାହାନ୍ତି। ପୁଅର ରୋଜଗାର ଟଙ୍କାରେ ହିଁ ପରିବାର ଚଳୁଥିଲା। କିନ୍ତୁ ମାସେ ହେବ ଶଯ୍ୟାଶାୟୀ ଘରର ରୋଜଗାରିଆ ପୁଅ। ଯାହା ଟଙ୍କା ପଇସା ଗହଣା ଗାଣ୍ଠି ଥିଲା ସବୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ ସରିଲାଣି। ସର୍ବସ୍ୱାନ୍ତ ହୋଇପଡ଼ିଥିବା ଏହି ପରିବାରକୁ ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ।
ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ଯାଇଥିଲେ। ତ ଏମିତିଆ ଦେହ ଖରାପ ହେଲା, ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି। ଆଉ ତାଙ୍କ ଘର ଲୋକ ଏମିତି ପଇସା ପତ୍ର ଦେଲେଣି, 8-9 ଲକ୍ଷ ଦେଲେଣି, ଆହୁରି 5-6 ଲକ୍ଷ ଟଙ୍କା ଦରକାର। ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି ଏଇଆ ଯେ ତାଙ୍କର ଟିକେ ସାହାଯ୍ୟ କରିବେ ଯଦି ବହୁତ ଭଲ କଥା। ଯିଏ ଯାହା ପାରୁଛି ସେ ଦେଉଛନ୍ତି, ସେମିତି କିଛି ନାହିଁ। ଯାହା ବହୁତ ବି ସାହାଯ୍ୟ କରିଛନ୍ତି ଗାଁ ଲୋକ। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ଅନୁରୋଧ କରୁଛି, ଯଦି ସାହାଯ୍ୟ କଲେ ତାହେଲେ ଆମେ ଚିରଉପକୃତ ହେବୁ ଗଭର୍ଣ୍ଣମେଣ୍ଟ ପାଖରେ। ଆଉ
ଏପଟେ ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତେବେ ଏହି ପରିବାରରେ ପୁଣି ଖୁସି ଫେରି ଆସନ୍ତା। ଯୁଧିଷ୍ଠିରଙ୍କ ପରିବାରକୁ ସହାୟତା ଦେବାକୁ ଚାହୁଁଥିଲେ ଏହି ଆକାଉଣ୍ଟରେ ଟଙ୍କା ପଠାଇବାକୁ ଅନୁରୋଧ। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।